କମାରଖୋଲ ଗ୍ରାମର ସମସ୍ୟା ନେଇ ଜିଲ୍ଲାପାଳଙ୍କ ସହ ଆଲୋଚନା କଲେ ସାହାଯ୍ୟ ସେନା ସଭାପତି। ନୂଆପଡ଼ା ଜିଲ୍ଲା ବଡ଼େନ ବ୍ଲକ ଅନ୍ତର୍ଗତ ଖଇରା ଗ୍ରାମ ପଞ୍ଚାୟତ ଜଙ୍ଗଲ ପର୍ବତ ଘେରା ଗ୍ରାମ ହେଉଛି କମାରଖୋଲ। ଅନେକ ସମୟରେ ମୌଳିକ ସୁବିଧାରୁ ବଞ୍ଚିତ ହେଉଥିବାର ଅଭିଯୋଗ ଆସିଥାଏ। ସାହାଯ୍ୟ ସେନା ପକ୍ଷରୁ ବିଗତ 2019 ମସିହାରୁ ବାରମ୍ବାର ଅଧିକାରୀମାନଙ୍କ ଦୃଷ୍ଟି ଆକର୍ଷଣ କରୁଥିଲେ ମଧ୍ୟ ଆଖି ଦୃଶିଆ କୌଣସି ପଦକ୍ଷେପ ଗ୍ରହଣ କରୁନାହାନ୍ତି। ଏପରିକି ତତ୍କାଳୀନ ଗୋଷ୍ଠୀ ଉନ୍ନୟନ ଅଧିକାରୀ ମଧ୍ୟ ଏହି ଗ୍ରାମକୁ ପରିଦର୍ଶନ କରି ବିକାଶର ସୁନେଲି ସ୍ୱପ୍ନ ଦେଖାଇଥିଲେ। ଜନସାଧାରଣ ମଧ୍ୟ ଚାତକ ପରି ବିକାଶର ସ୍ୱପ୍ନ ଅନେଇ ବସିଥିଲେ। ହେଲେ ଯଥା ପୂର୍ବମ ତଥା ପରମ ଅବସ୍ଥା। ଆଖିରେ ନ ଦେଖିଲେ ବିଶ୍ୱାସ କରିହେବ ନାହିଁ। ଶିକ୍ଷା, ସ୍ୱାସ୍ଥ୍ୟ, ବିଜୁଳି, ଜଳ, ରାସ୍ତାଘାଟ, ଘର ଏସବୁ ସୁବିଧାରୁ ବଞ୍ଚିତ ଏହି ଗ୍ରାମବାସୀ। ସରକାରଙ୍କ ଅନେକ ଯୋଜନା ଥିଲେ ମଧ୍ୟ ଏଯାଏଁ କାର୍ଯ୍ୟକାରୀ ହେଉନି ଏହି ଗ୍ରାମର, ତାହା ଏକ ପ୍ରଶ୍ନବାଚୀ ସୃଷ୍ଟି କରିଛି। ବର୍ଷ ବର୍ଷ ଧରି ମୌଳିକ ସୁବିଧାରୁ ବଞ୍ଚିତ ହୋଇ ରହୁଥିବାରୁ ଗ୍ରାମବାସୀ କ୍ଷୋଭ ପ୍ରକାଶ କରିଛନ୍ତି। ଏହି ବିଷୟକୁ ନେଇ ସାହାଯ୍ୟ ସେନା ସଭାପତି ବେଣୁଧର ଜଗତ ଜିଲ୍ଲାପାଳ ମହାଶୟଙ୍କ ସହିତ ଆଲୋଚନା କରିବା ସହିତ ସମାଧାନ ନିମନ୍ତେ ଦାବି ଉପସ୍ଥାପନା କରିଛନ୍ତି। ଜିଲ୍ଲାପାଳଙ୍କୁ ଗୁହାରି ପରେ କମାରଖୋଲ ଗ୍ରାମର ବିକାଶର ଚିତ୍ର କେମିତି ପ୍ରତିଫଳନ ହେବ ଦେଖିବାକୁ ବାକି ରହିଲା। ନୂଆପଡ଼ା ଜିଲ୍ଲା ବ୍ୟୁରୋ ଚିଫ୍ ଓମ୍ ପ୍ରକାଶ ଅଗ୍ରୱାଲଙ୍କ ସହିତ ବଡ଼େନ ବ୍ଲକ ପ୍ରତିନିଧି ମନୋଜ କୁମାର ଖମାରୀଙ୍କ ରିପୋର୍ଟ, AKN news.